ଜିଲ୍ଲା ଅନୁଗୋଳ, ଥାନା ଛେଣ୍ଡିପଦା ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାୟାଣୀଙ୍କର ବାର୍ଷିକ ପୂଜା ବହୁ ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଯାଇଛି। ମାଙ୍କ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ। ପୂଜା ଦିନ ସକାଳୁ ଗ୍ରାମବାସୀ ଓ ପୂଜକଙ୍କ ସହଯୋଗରେ ମାଙ୍କ ପରମ୍ପରା ରୀତିନୀତି ଅନୁସାରେ ଉପର ପୀଠରେ ପୂଜା କରାଯାଇଥିଲା। ତାପରେ ଭକ୍ତଙ୍କ ଭିଡ଼ରେ ଦେହୁରୀମାନେ ତଳପୀଠରେ ପୂଜା କରିଥିଲେ। ନିକଟରେ ଥିବା ହନୁମାନଙ୍କ ବିଗ୍ରହରେ ପୂଜାର୍ଚ୍ଚନା କରାଯାଇଥିଲା।
ମଙ୍ଗଳ କାମନା କରନ୍ତୁ।
ତୋ ଶାଳୁଆ ଡାଳରେ ବାନ୍ଧିବି ନେତ, ତୋ ମନ୍ଦିର ବେଢ଼ାରେ ଜାଳିବି ଦୀପ। ତୋ ଗୀତ ଗାଇ ହୋଇବି ବାଇ, ତୋ ଗୀତ ଗାଇ ହୋଇବି ବାଇ, ଶୁଣ ଲୋ ମାତ। ତୋ ଶାଳୁଆ ଡାଳରେ ବାନ୍ଧିବି ନେତ, ତୋ ମନ୍ଦିର ବେଢ଼ାରେ ଜାଳିବି ଦୀପ। ଚଇତ ମାସରେ ହୁଏ ତ ଜାତ, ଜାତକୁ ଆସନ୍ତି ବହୁ ଭକତ। ମାନସିକ ପୁଣି କରନ୍ତି କେତେ, ବର ଦେଉ ମାଲୋ ଅକୁଣ୍ଠ ଚିତେ। ତୋ ପରି ମାତ ଜଗତେ ଖ୍ୟାତ, ତୋ ପରି ମାତ ଜଗତେ ଖ୍ୟାତ, କହୁଛି ସତ। ତୋ ଶାଳୁଆ ଡାଳରେ ବାନ୍ଧିବି ନେତ, ତୋ ମନ୍ଦିର ବେଢ଼ାରେ ଜାଳିବି ଦୀପ। ମାଙ୍କ ପୀଠକୁ ଆସେ ଯେ ଥରେ, ମାନସିକ ମା ପୂରଣ କରେ। ଏହିପରି କେତେ ଭକତ ତୋର, ତୋ ପୀଠରୁ ମାଲୋ ପାଇଲେ ବର। ବାୟାଣୀ ଗୀତ ଗାଇ ଜାମିତ, ବାୟାଣୀ ଗୀତ ଗାଇ ଜାମିତ, ହେବୁ ମୁକତ। ତୋ ଶାଳୁଆ ଡାଳରେ ବାନ୍ଧିବି ନେତ, ତୋ ମନ୍ଦିର ବେଢ଼ାରେ ଜାଳିବି ଦୀପ। ଯାତ୍ରା ସ୍ଥଳରେ ଭକ୍ତଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତା ସହିତ ମାଙ୍କର ଅନ୍ନପ୍ରସାଦ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ତା ସହିତ ସମସ୍ତ ବିଭାଗର କର୍ମକର୍ତ୍ତାମାନେ ତାଙ୍କ କାର୍ଯ୍ୟକୁ ସଠିକ୍ ଭାବେ ନିର୍ବାହ କରିଥିବାରୁ ମାଙ୍କର ବାର୍ଷିକ ପୂଜା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଲା। ଜୟ ମା ବାୟାଣୀ, ଜୟ ମା ବାୟାଣୀ, ଜୟ ମା ବାୟାଣୀ।
ଆସି ପ୍ରସାଦ ସେବନ କରନ୍ତୁ। ମହିଳା ଭକ୍ତମାନେ ଉତ୍ତର ପାର୍ଶ୍ୱରେ ପ୍ରସାଦ ସେବନ କରନ୍ତୁ।
ଆଜ୍ଞା, ଗୋଟେ ବ୍ରାହ୍ମଣ ଶାସନରେ ଜଣେ ଭିକ୍ଷୁକ ବ୍ରାହ୍ମଣ ଥିଲା। ବ୍ରାହ୍ମଣର କିଛି ଖାଇବା ପିଇବାକୁ ନାହିଁ, ଘର ଦ୍ୱାର ଖଣ୍ଡିଏ ନାହିଁ।
ଧରିଛୁ କାହା ପାଇଁ, ଧରିଛୁ କାହା ପାଇଁ।
କେଉଁ ଯୁଗେ ମହିଷାକୁ ମାରି ସାରିଛୁ ତ୍ରିଶୂଳ ଦରକାର ହେବାକୁ ଦୁଃଖୀର ସାହା। କେଉଁ ଯୁଗେ ମହିଷାକୁ ମାରି ସାରିଛୁ ତ୍ରିଶୂଳ ଦରକାର ହେବାକୁ ଦୁଃଖୀର ସାହା। ପଳକରେ ପୋଛି ଦେଲୁ, ପଳକରେ ପୋଛି ଦେଲୁ ଦୁଃଖୀ ଅଶ୍ରୁ ଜଳ।
ଦୟାକରି ଲାଇନରେ ଆସନ୍ତୁ, ପ୍ରସାଦ ନେଇକି ବାରିକେଡ ବାହାରେ ସେବନ କରନ୍ତୁ ଏବଂ ସେବନ କରିସାରି